ବନ୍ଧୁଗଣ, ତୁମେ ଟିଭିରେ ରାମାୟଣ ଦେଖିଥିବ କିମ୍ବା କେଉଁଠି ନା କେଉଁଠି ଶୁଣିଥିବେ। ତେବେ ତୁମେ ଗୋଟିଏ କଥା ଜାଣିଥିବ ଯେ ରାମାୟଣ ଯୁଦ୍ଧରେ ଜଣେ ଯୋଦ୍ଧା ଥିଲେ, ଯିଏ ଭଗବାନ ରାମଙ୍କୁ ମଧ୍ୟ ଚିନ୍ତିତ କରିଥିଲେ, ଯିଏ ଭଗବାନ ଲକ୍ଷ୍ମଣଙ୍କୁ ବେହୋସ କରିଦେଇଥିଲେ। ହଁ ବନ୍ଧୁଗଣ, ଆମେ କଥା ହେଉଛୁ ରାବଣଙ୍କ ପୁଅ ମେଘନାଦଙ୍କ ବିଷୟରେ। ମେଘନାଦ ଜଣେ ସମର୍ପିତ ପୁତ୍ର ଥିଲେ। ରାମ ଈଶ୍ୱର ଏବଂ ତାଙ୍କ ପିତା ସୀତାଙ୍କୁ ଅପହରଣ କରି ଭୁଲ କରିଥିଲେ ବୋଲି ଜାଣିବା ପରେ ମଧ୍ୟ ସେ ତାଙ୍କ ପିତାଙ୍କ ପକ୍ଷ ଛାଡ଼ିନଥିଲେ। ସେ ତାଙ୍କ ପିତାଙ୍କୁ କେବେ ବି କିଛି ବୁଝାଇ ନଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପିତାଙ୍କ ପକ୍ଷରେ ଲଢ଼ି ଚାଲିଥିଲେ। ତାପରେ ସେ ଲକ୍ଷ୍ମଣଙ୍କ ଦ୍ୱାରା ବଦ୍ଧ ହୋଇଥିଲେ। କିନ୍ତୁ ବନ୍ଧୁମାନେ କ'ଣ ଜାଣନ୍ତି ଯେ ମେଘନାଦର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ, ଯଦି ଆପଣ ଜାଣିନାହାନ୍ତି ସୁଲୋଚନାଙ୍କ ସହିତ କ'ଣ ଘଟିଥିଲା, ତେବେ ଆଜି ଆମେ ଆପଣଙ୍କୁ ସୁଲୋଚନାଙ୍କ ବିଷୟରେ କିଛି ସୂଚନା ଦେବୁ। ଏହା ଶୁଣି ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ଯୁଦ୍ଧ ସମୟରେ ଯେତେବେଳେ ମେଘନାଦ ମନ୍ଦୋଦରୀଙ୍କୁ ତାଙ୍କ କାହାଣୀ କହିବାକୁ ଭେଟିବାକୁ ଯାଇଥିଲେ, ମନ୍ଦୋଦରୀ ମେଘନାଦଙ୍କୁ କହିଥିଲେ ଯେ ପୁଅ, ଜଣେ ବ୍ୟକ୍ତି ଏକା ମୋକ୍ଷ ଆଡ଼କୁ ଯାଏ। ଏହା ଶୁଣି ମେଘନାଦ ତାଙ୍କ ମାଆଙ୍କୁ କହିଲେ ଯେ ଯଦି ତାଙ୍କ ପିତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ମୋକ୍ଷ କିମ୍ବା ସ୍ୱର୍ଗ ଦିଆଯାଏ, ତେବେ ସେ ତାହା ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ବନ୍ଧୁଗଣ, ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମେଘନାଦ ଏକମାତ୍ର ଯୋଦ୍ଧା ଯିଏ ମହାରଥୀ ଉପାଧି ପାଇଛନ୍ତି। ଭଗବାନ ପରଶୁରାମଙ୍କ ପରେ କେବଳ ମେଘନାଦଙ୍କ ପାଖରେ ବିଶ୍ୱର ସବୁଠାରୁ ଘାତକ ଅସ୍ତ୍ର ବ୍ରହ୍ମାସ୍ତ୍ର ଏବଂ ପଶୁପତି ଅସ୍ତ୍ର ଥିଲା। ଏହା ସହିତ ମେଘନାଦ ତାଙ୍କର କଠୋର ତପସ୍ୟା ଦ୍ୱାରା ତିନି ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ସେମାନଙ୍କଠାରୁ ଅନେକ ଅସ୍ତ୍ର ପାଇଥିଲେ। ମେଘନାଦ ସ୍ୱର୍ଗର ଦେବତା ଏବଂ ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କୁ ପରାସ୍ତ କରିବା ପରେ ହିଁ ତାଙ୍କର ନାମ ଇନ୍ଦ୍ରଜିତ ରଖାଯାଇଥିଲା। ମେଘନାଦର ଶକ୍ତି ଏହି କଥାରୁ ଅନୁମାନ କରାଯାଇପାରେ ଯେ ସେ ଏକାକୀ ସୁଗ୍ରୀବର ବାନର ସେନାକୁ ଧ୍ୱଂସ କରିଥିଲେ। ତାଙ୍କ ଯାଦୁକରୀ ଶକ୍ତି ଆଗରେ ଭଗବାନ ରାମ ଏବଂ ଲକ୍ଷ୍ମଣ ମଧ୍ୟ ଅସହାୟ ଥିଲେ। ମେଘନାଦର ରଥ କେତେବେଳେ ଦେଖାଯାଉଥିଲା, କେତେବେଳେ ସେ ଆକାଶରେ ଅଦୃଶ୍ୟ ହୋଇଯାଉଥିଲେ ଏବଂ ଏହି ସୁଯୋଗର ସୁଯୋଗ ନେଇ ସେ ପ୍ରଭୁ ଶ୍ରୀରାମ ଏବଂ ଭଗବାନ ଲକ୍ଷ୍ମଣଙ୍କ ଉପରେ ଏମିତି ଅସ୍ତ୍ର ବ୍ୟବହାର କରିଥିଲେ। ଏହି ଅସ୍ତ୍ରର ପ୍ରଭାବ ଏପରି ଥିଲା ଯେ ଯିଏ ଏହି ଅସ୍ତ୍ର ଦ୍ୱାରା ଆଘାତ ପାଉଥିଲେ, ସେ ପରଦିନର ସୂର୍ଯ୍ୟ ଦେଖିପାରିବେ ନାହିଁ। ତାପରେ ହନୁମାନ ଗରୁଡ଼ଙ୍କ ସହିତ ସେଠାରେ ପହଞ୍ଚିଲେ ଏବଂ ସେମାନଙ୍କୁ ଦେଖି ସାପମାନେ ଭୟଭୀତ ହୋଇଗଲେ ଏବଂ ସେ ରାମ ଏବଂ ଲକ୍ଷ୍ମଣ ଉଭୟଙ୍କୁ ମୁକ୍ତ କଲେ। ପରଦିନ ମେଘନାଦ ତାଙ୍କ ତୀରରେ ଲକ୍ଷ୍ମଣଙ୍କୁ ଆହତ କରିଥିଲେ। ଏହାପରେ ହନୁମାନ ସଞ୍ଜୀବନୀ ଔଷଧି ସହିତ ପହଞ୍ଚିଲେ ଏବଂ ସେହି ଔଷଧି ପରେ ହିଁ ଲକ୍ଷ୍ମଣ ଚେତା ଫେରି ପାଇଲେ ଏବଂ ତାଙ୍କ ଜୀବନ ରକ୍ଷା ପାଇଲା। ବନ୍ଧୁଗଣ, ମେଘନାଦଙ୍କ ପତ୍ନୀ ସୁଲୋଚନା ଭଗବାନ ବିଷ୍ଣୁଙ୍କ ଶେଷନାଗ ବାସୁକୀଙ୍କ ଝିଅ ଥିଲେ। ସେ ସୁଲୋଚନାଙ୍କ ଝିଅ ଥିଲେ ଏବଂ ଲକ୍ଷ୍ମଣ ଶେଷନାଗଙ୍କ ଅବତାର ଥିଲେ। ତେଣୁ ସେ ସୁଲୋଚନାଙ୍କ ପିତା ଏବଂ ମେଘନାଦଙ୍କ ଶ୍ୱଶୁର ଥିଲେ। ତୃତୀୟ ଦିନରେ ଯେତେବେଳେ ମେଘନାଦ ଯୁଦ୍ଧକୁ ଯିବାକୁ ଚାହୁଁଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେ ଶ୍ରୀରାମ ଏବଂ ଲକ୍ଷ୍ମଣ ସାଧାରଣ ମଣିଷ ନୁହନ୍ତି, ବରଂ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର। ଯୁଦ୍ଧକୁ ଯିବା ପୂର୍ବରୁ ସେ ବିରାମ ନେଇଥିଲେ। ମେଘନାଦ, ଯିଏ ଶେଷଥର ପାଇଁ ତାଙ୍କ ପିତାମାତା ଏବଂ ପତ୍ନୀଙ୍କୁ ଭେଟିବାକୁ ଯାଇଥିଲେ, ସେ ଜାଣିଥିଲେ ଯେ ସେ ଅଧିକ ସମୟ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। କିନ୍ତୁ ସେ ସୁଲୋଚନାଙ୍କୁ ଭେଟିବା ପାଇଁ ଏବେ ବି ଭୟଭୀତ ଥିଲେ। ସେ ଅନୁଭବ କଲେ ଯେ ଯଦି ସେ ତାଙ୍କ ପତ୍ନୀଙ୍କୁ ଭେଟିବାକୁ ଯାଆନ୍ତି, ତାଙ୍କ ଲୁହ ଦେଖି ସେ ବହୁତ ଭାବପ୍ରବଣ ହୋଇଯିବେ ଏବଂ ଏହି ଯୁଦ୍ଧରେ ସେ ଦୁର୍ବଳ ହୋଇଯାଇପାରନ୍ତି। କିନ୍ତୁ ଯେତେବେଳେ ମେଘନାଦ ସୁଲୋଚନାଙ୍କ ପାଖରେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କ ଆଖିରେ ଟୋପାଏ ବି ଲୁହ ନାହିଁ। ସୁଲୋଚନା ଜଣେ କର୍ତ୍ତବ୍ୟପରାୟଣ ପତ୍ନୀ ପରି ତାଙ୍କ ସ୍ୱାମୀକୁ ଯୁଦ୍ଧକୁ ଯିବା ପାଇଁ ଅନୁମତି ଦେଇଥିଲେ। ସେ ଜାଣିଥିଲେ ଯେ ଏହା ତାଙ୍କ ସ୍ୱାମୀଙ୍କ ଶେଷ ଦିନ, ତଥାପି ସେ ତାଙ୍କ ସ୍ୱାମୀଙ୍କ ଆଗରେ ଗୋଟିଏ ଟୋପା ବି ଲୁହ ଢାଳି ନଥିଲେ। ଯୁଦ୍ଧ ପୂର୍ବରୁ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କହିଥିଲେ ଯେ ସୁଲୋଚନା ଜଣେ ସମର୍ପିତ ପତ୍ନୀ ଏବଂ ତେଣୁ ମେଘନାଦଙ୍କ ମୁଣ୍ଡ ଭୂମିରେ ପଡ଼ିବା ଉଚିତ ନୁହେଁ। ଲକ୍ଷ୍ମଣ ମେଘନାଦଙ୍କ ମୁଣ୍ଡକୁ ତାଙ୍କ ଶରୀରରୁ ଅଲଗା କରି ଶ୍ରୀରାମଙ୍କ ପାଦତଳେ ରଖିଥିଲେ। ପ୍ରଭୁ ରାମ ସୁଲୋଚନାକୁ ଜଣାଇବାକୁ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀ ଶହୀଦ ହୋଇଛନ୍ତି। ଏହି କାରଣରୁ ସେମାନେ ମେଘନାଦଙ୍କ ଡାହାଣ ହାତ କାଟି ସୁଲୋଚନାଙ୍କ ପାଖକୁ ପଠାଇଦେଲେ। ହାତ ଦେଖିବା ପରେ ସୁଲୋଚନା ବିଶ୍ୱାସ କରିପାରିଲେ ନାହିଁ। ତେଣୁ ସେ ଭୁଜାଙ୍କୁ ଯୁଦ୍ଧର ବିବରଣୀ ଲେଖିବାକୁ କହିଲେ। ତାପରେ ମେଘନାଦ ଶାନ୍ତ ହେଲେ ଏବଂ ଯୁଦ୍ଧର ସମ୍ପୂର୍ଣ୍ଣ ଘଟଣା ଲେଖିବା ପରେ ସେ ସୁଲୋଚନାଙ୍କୁ କହିଲେ। ସୁଲୋଚନା ଭୁଜାକୁ ଉଠାଇ ନେଲେ।
ଏବଂ ସୀତା ରାବଣଙ୍କ ପାଖରେ ପହଞ୍ଚିଲେ, ଯେଉଁଠାରେ ସେ ତାଙ୍କ ସ୍ୱାମୀଙ୍କ ସହିତ ସତୀ ହେବା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ସୁଲୋଚନା ତାଙ୍କ ସ୍ୱାମୀ ଏବଂ ହୃଦୟ ବିନା ସତୀ ହୋଇପାରୁନଥିଲେ। ତେଣୁ ସେ ପ୍ରଭୁ ରାମଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ଯିବା ପାଇଁ ଅନୁମତି ମାଗିଲେ। ପ୍ରଭୁ ରାମ ତାଙ୍କୁ ସ୍ୱାଗତ କଲେ ଏବଂ ସୁଗ୍ରୀବଙ୍କୁ ମେଘନାଦଙ୍କ ଶରୀର ଆଣିବାକୁ କହିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତେ ଜାଣିଥିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସୁଲୋଚନା କିପରି ଯୁଦ୍ଧ ବିଷୟରେ ଜାଣିପାରିଲେ। ତାପରେ ସୁଲୋଚନା ତାଙ୍କୁ କହିଲେ ଯେ ମେଘନାଦଙ୍କ ବାହୁ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଦେଇଛି। ବାନର ରାଜା ସୁଗ୍ରୀବ ଏହା ଶୁଣିବା ମାତ୍ରେ ସେ ସୁଲୋଚନାଙ୍କୁ କହିଲେ ଯେ ଯଦି ତୁମର ସ୍ୱାମୀଙ୍କ ପ୍ରତି ତୁମର ଭକ୍ତି ପ୍ରକୃତରେ ଏତେ ଶକ୍ତି ରଖେ, ତେବେ ତୁମେ ଦେଖାଇବା ଉଚିତ ଯେ ତୁମେ ତୁମ ସ୍ୱାମୀଙ୍କୁ ଫେରାଇ ଆଣିଛ। ତାପରେ ସୁଲୋଚନା ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି କରି ମୁଣ୍ଡକୁ ଶରୀରକୁ ଫେରାଇ ଆଣିବାକୁ କହିଲେ। ଏହା ଶୁଣି ମେଘନାଦଙ୍କ କଟାମୁଣ୍ଡ ଜୋରରେ ହସିବାକୁ ଲାଗିଲା। ପ୍ରଭୁ ରାମ ସୁଲୋଚନାଙ୍କ ସ୍ୱଭାବ ସହିତ ପୂର୍ବରୁ ପରିଚିତ ଥିଲେ। ସୁଲୋଚନା ତାଙ୍କ ସ୍ୱାମୀଙ୍କ ଶରୀର ନେଇ ଲଙ୍କା ଆସିଥିଲେ, ଯେଉଁଠାରେ ସେ ସମୁଦ୍ର କୂଳରେ ଥିବା ସମସ୍ତ ସୈନିକଙ୍କ ସହିତ ମେଘନାଦଙ୍କ ଶବକୁ ପଞ୍ଚଭୂତରେ ଲୀନ କଲେ।